ଏକ ଗପରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା ରାଜାଙ୍କର ନ୍ୟାୟ ବିଚାର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଗପଟିଏ ଶୁଣିବା। ଜଣେ ରାଜା ଶାସନ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ସେ ଜଣେ ପ୍ରଜାବତ୍ସଳ ରାଜା ଥିଲେ। ମାତ୍ର ବେଳେବେଳେ ଦରବାରୀ କାର୍ଯ୍ୟରେ କ୍ଳାନ୍ତ ଅନୁଭବ କଲେ ରାଜା ପ୍ରମୋଦ ଉଦ୍ୟାନକୁ ଯାଇ ପଶା ଖେଳନ୍ତି। ଦିନକର କଥା, ରାଜା ପ୍ରମୋଦ ଉଦ୍ୟାନର ଆମ୍ବ ବଗିଚା ଭିତରେ ପଶା ଖେଳ ଚାଲିଥାଏ। ହଠାତ୍ କେଉଁ ଆଡ଼ୁ ଢେଲାଟିଏ ଆସି ରାଜାଙ୍କ ମୁଣ୍ଡରେ ବାଜିଲା। ଅବଶ୍ୟ ମୁଣ୍ଡରେ ପଗଡ଼ି ଥିବାରୁ ରାଜାଙ୍କର ବିଶେଷ କ୍ଷତି ହେଲା ନାହିଁ, ମାତ୍ର ମୁଣ୍ଡଟି ତତ୍କ୍ଷଣାତ୍ ଫୁଲିଗଲା ଓ ଯନ୍ତ୍ରଣା ଅନୁଭବ ହେଲା। ରାଜାଙ୍କର ଏ ଅବସ୍ଥା ଦେଖି ସୈନ୍ୟଦଳ ଚାରିଦିଗକୁ ଖେଳିଗଲେ। ଜଣେ ବ୍ୟକ୍ତି ଆମ୍ବ ଖାଉଥିବାର ଦେଖିଲେ। ଚିରା ଫଟା ଲୁଗା ପିନ୍ଧିଥିବା ସେହି ଗରିବ ଲୋକକୁ ରାଜାଙ୍କ ଲୋକେ ଧରି ଆଣିଲେ। ନିକଟରେ ଥିବା ରାଣୀଙ୍କ ପାଖରେ ଯେତେବେଳେ ପହଞ୍ଚାଇ ଦିଆଗଲା, ସେତେବେଳେ ଲୋକଟି ଅତି ବିକଳରେ କହିଲା, ମା, ଦୁଇଟି ମାତ୍ର ଆମ୍ବ ତୋଳିଛି। ଭୋକରେ ମୋର ପେଟ ଜଳୁଥିଲା ବୋଲି ତୋଳିଦେଲି। ମୋତେ କ୍ଷମା କରିଦିଅନ୍ତୁ। ପାଖରେ ଥିବା ନ୍ୟାୟପାଳ ଲୋକଟିକୁ ପଚାରିଲେ, ଆଚ୍ଛା, ତମେ ରାଜାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଢେଲାଟି ମାରିବାର ଉଦ୍ଦେଶ୍ୟ କ'ଣ? ତମେ କ'ଣ ପଡ଼ୋଶୀ ରାଜ୍ୟର ଗୁପ୍ତଚର? ଲୋକଟି ହାତ ଯୋଡ଼ି କହିଲା, ହଜୁର, ମୋ ଘର ଏଇ ରାଜ୍ୟରେ। ମୋ ପାଖରେ ସମ୍ବଳ ବୋଲି କିଛି ନାହିଁ। 3 ଦିନ ହେଲା କିଛି ନ ଖାଇ ଉପବାସରେ ଅଛି। ବାଟରେ ଯାଉ ଯାଉ ପାଚିଲା ଆମ୍ବ ଦେଖି ଢେଲା ମାରିଲି। ମାତ୍ର ଢେଲାଟି କୁଆଡ଼େ ଗଲା ମୁଁ ଜାଣେ ନାହିଁ। ହେଲେ ଦୁଇଟି ଆମ୍ବ ଖସି ତଳେ ପଡ଼ିଗଲା। ସୁତରାଂ ନ୍ୟାୟପାଳ ଓ ରାଣୀ ଉଭୟ କଥାବାର୍ତ୍ତା ହେଲେ, ଲୋକଟିକୁ କଠୋର ଦଣ୍ଡ ମିଳିବା ଆବଶ୍ୟକ। ଠିକ୍ ଏତିକି ବେଳେ ରାଜାଙ୍କର ପଶା ଖେଳ ଶେଷ ହେଲା। ଏଥର ରାଜା ନ୍ୟାୟପାଳଙ୍କ ଠାରୁ ସବୁ କଥା ଶୁଣିଲେ। ତାପରେ ଲୋକଟିକୁ ପଚାରିଲେ, ତମେ ଗଛକୁ କେତୋଟି ଢେଲା ମାରିଥିଲ? ଲୋକଟି ଗୋଟିଏ ଢେଲା ମାରିଥିବାର କହିବାରୁ ରାଜା ପଚାରିଲେ, ଢେଲା ମାଡ଼ରେ କେତୋଟି ଆମ୍ବ ଖସିଲା? ହଜୁର, ଦୁଇଟି, ଲୋକଟି ଡରି ଡରି କହିଲା। ତାପରେ ରାଜା କହିଲେ, ତମେ ଏମିତି ଶୁଖିଲା ଦେଖାଯାଉଛ କାହିଁକି? ଲୋକଟି କହିଲା, ଆଜ୍ଞା, ମୁଁ 3 ଦିନ ହେଲା କିଛି ଖାଇନି। ମୂଲ ଲାଗି ପେଟ ପୋଷେ। ହେଲେ ମୂଲ ମିଳିଲା ନାହିଁ। କ୍ଷୁଧା ମେଣ୍ଟାଇବା ପାଇଁ ଗଛକୁ ଢେଲା ମାରି ଆଜି ଏଇଭଳି ଅଘଟଣ ଘଟିଛି। ମୁଁ ଆଉ ଏଭଳି ଭୁଲ କରିବି ନାହିଁ। ଶେଷରେ ରାଜା ତାଙ୍କର ରାୟ ଦେବାକୁ ଯାଇ କହିଲେ, ଲୋକଟିକୁ ରାଜ ଦରବାରରେ ଏକ ଚାକିରି ଦିଆଯାଉ। ସେଠାରେ ଉପସ୍ଥିତ ଥିବା ଲୋକମାନେ ପରସ୍ପର ମୁହଁକୁ ଚାହିଁଲେ। କିଏ କିଏ କହିଲେ, ଇଏ କେମିତିକା ଦଣ୍ଡ? ହେଲେ ରାଜାଙ୍କ କଥାରେ କହିବାର ସାହସ କାହାର ଅଛି? ମାତ୍ର ରାଣୀଙ୍କ ମନକୁ କଥାଟି ନ ଆସିବାରୁ ସେ ରାଜାଙ୍କୁ ପଚାରିଲେ, ଇଏ ଆପଣଙ୍କର କି ନ୍ୟାୟ ବିଚାର? ତାକୁ ଦଣ୍ଡ ମିଳିବା ପରିବର୍ତ୍ତେ ପୁରସ୍କାର ମିଳିବାର କାରଣ କ'ଣ? ଏବେ ରାଜା ରାଣୀକୁ ପଚାରିଲେ, ଗଛର ଚେତନା ଓ ମଣିଷର ଚେତନା ଭିତରେ ଉଚ୍ଚତର ଚେତନା କାହାର କହିପାରିବ? ମଣିଷର ଚେତନା ନିଶ୍ଚୟ ଉଚ୍ଚତର। ଏକଥା ରାଣୀ ତାଙ୍କ ଉତ୍ତରରେ କହିଲେ। ତହୁଁରେ ରାଜା ପୁଣି ପଚାରିଲେ, ଏଥର କହିଲ ଦେଖି, ଜଣେ ସାଧାରଣ ମଣିଷର ଚେତନା ଓ ରାଜାଙ୍କ ଚେତନା ଭିତରେ କାହାର ଉଚ୍ଚତର? ରାଣୀ କହିଲେ, ନିଶ୍ଚୟ ରାଜାଙ୍କର। ଏହା ଶୁଣି ରାଜା କହିଲେ, ତେବେ ମୋର ଭୁଲ ରହିଲା କେଉଁଠି? ଯଦି ଭୋକିଲା ଲୋକଟି ଆମ୍ବ ଗଛରୁ ଗୋଟିଏ ଢେଲା ମାରି ଦୁଇଟି ଫଳ ପାଇଲା, ତେବେ ତାକୁ ଜୀବନ ସାରା ଖାଇବାକୁ ଦେଇ ମୁଁ କ'ଣ ଭୁଲ କରିଛି? ଏବେ ଅସଲ କଥାଟି ବୁଝିଗଲା ପରେ ରାଣୀ ନିଜର ଭୁଲକୁ ବୁଝିପାରିଲେ ଏବଂ ଅନ୍ୟ ଲୋକମାନଙ୍କ ସନ୍ଦେହ ମୋଚନ ବି ହୋଇଗଲା। ସୁତରାଂ ଯଥାର୍ଥରେ କୁହାଯାଏ, ହାତରେ କ୍ଷମତା ଅଛି ବୋଲି କେବେ ନ ବୁଝି ବିଚାରି ଦିଅନା ଦଣ୍ଡ। ଦୋଷୀ ଯିଏ ଦୋଷ କାହିଁ କରିଛି, କରୁଥା ବିଚାର ଘୁରାଇ ମୁଣ୍ଡ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଯଦି ଗପଟି ଭଲ ଲାଗିଥାଏ, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗପଟି କେମିତି ଲାଗିଲା ତାକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।